ନିରଞ୍ଜନ, କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲାଣି କି?
ନୀଳିମା, ଦେଖନ୍ତୁ, ସୁବୋଧ ବାରିକଙ୍କୁ ଯେତେବେଳେ ଉଦ୍ଧାର କରାଗଲା, ଉଦ୍ଧାର କରିବା ପରେ ସିଧାସଳଖ ଆଣିକି କ୍ୟାପିଟାଲ ହସ୍ପିଟାଲ ରଖାଯାଇଛି। ତାଙ୍କୁ ଚିକିତ୍ସା ଚାଲିଛି। ବର୍ତ୍ତମାନ ତାଙ୍କୁ ସାଲାଇନ୍ ଲାଗିଛି ଯାହା ସୂଚନା ମିଳୁଛି, ଏବଂ ଆଉ କିଛି ସମୟ ପରେ ହୁଏତ ତାଙ୍କର ଚେତା ଫେରି ଆସିଲେ ସେ କ'ଣ ମିଡ଼ିଆକୁ କିଛି କହିବେ କି, ତାଙ୍କର ପ୍ରତିକ୍ରିୟା ରଖିବେ, କ'ଣ ପାଇଁ ସେ ଉପରକୁ ଚଢ଼ିଥିଲେ, ଆତ୍ମହତ୍ୟା କରିବାର ଧମକ ଦେଉଥିଲେ। ତାଙ୍କ ପୂର୍ବରୁ ତାଙ୍କର ଯିଏ ମଉସା, ସମ୍ପର୍କୀୟ ମଉସା ଅଛନ୍ତି ଧୀରେନ ବାରିକ, ତାଙ୍କ ସହିତ ଆଲୋଚନା କରିବା ଯେ ସୁବୋଧ ବାରିକ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଫଳରେ କି ପୁରା ପ୍ରଶାସନ, ଅଗ୍ନିଶମ ବିଭାଗ ପୁରା ଲାଗିଯାଇଥିଲା। ତ କହିବେ, ସୁବୋଧ ବାରିକ କାହିଁକି ଏଭଳି କରିଥିଲେ? ସେ କ'ଣ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ଥିଲେ କି? ସେ ନିଖୋଜ ହେବାର କିଛି ଏଫଆଇଆର୍ ଦିଆଯାଇଥିଲା କି, ଯେଉଁ ଆମ ପାଖରେ ହସ୍ତଗତ ହେଇଛି?
ଆଜ୍ଞା, ମୁଁ ଯେତିକି ଜାଣିଛି, ଅତି ପାଖରୁ ତାକୁ ଦେଖିଛି। ବହୁତ ଛୋଟବେଳେ 1986 ମସିହାରେ ମୁଁ ଯେତେବେଳେ ପଟ୍ଟାମୁଣ୍ଡାଇ କଲେଜରେ ପଢ଼ୁଥିଲି, ସେତେବେଳେ ତାଙ୍କରି ଘରେ 2 ବର୍ଷ ଥିଲି। ତେଣୁ ବହୁତ ଛୋଟବେଳୁ ମୁଁ ଜାଣିଛି, ବହୁତ ଭଲ ପିଲା ଆଉ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବି। ତେବେ ଯାହା ହଉ, ସେ ପାଠ ପଢ଼ି ବୋଧେ ପିଜି କମ୍ପ୍ଲିଟ୍ କରିଛି। ମୋର ମଝିରେ ଟିକେ ଡିସକନେକ୍ଟ ହେଇଗଲା ତା ସହିତ, ଏତେଟା ଲିଙ୍କ।
ବାଣୀବିହାରରେ ହିଁ ପିଜି କରୁଥିଲେ?
ବୋଧେ ବାଣୀବିହାର ପିଜି କରୁଥିଲା। ଆଉ ବାଣୀବିହାର ସହିତ, ଭୁବନେଶ୍ୱରରେ ବାଣୀବିହାର ସହିତ ତାର ବେଶୀ ସମ୍ପର୍କ, ଯେତିକି ମୁଁ ଜାଣିଛି। ତେବେ ଯାହା ହଉ, ସେ ପାଠ ପଢ଼ି ସାରିଲା ପରେ ପଟ୍ଟାମୁଣ୍ଡେଇ ପୋଷ୍ଟ ଅଫିସରେ ଜଏନ୍ କଲା। କେଉଁ ପୋଷ୍ଟରେ ମୁଁ ଜାଣିନି। ସେଠି 10-15 ହଜାର କ'ଣ ଦରମା ପାଉଥିଲା। ସେଠି କିଛି ବର୍ଷ ଚାକିରି କରିଛି, ବାହାଘର ବି ହେଇଛି, ତାର ଗୋଟେ ଛୋଟ ଝିଅ ବି ଅଛି। ଆଉ ତାପରେ ସେ ଆଳି ଟ୍ରାନ୍ସଫର୍ କରାଗଲା ତାକୁ। ଆଳି ଟ୍ରାନ୍ସଫର୍ ହେଲା ପରେ ସେ ଟିକେ ଡିଷ୍ଟର୍ବ ହେଇଗଲା ମେଣ୍ଟାଲି। ମାନେ ପଟ୍ଟାମୁଣ୍ଡେଇ ହେଉଛି ତାଙ୍କ ଘର ପାଖ।
କୁହନ୍ତୁ ଯେ ଭୁବନେଶ୍ୱର କେବେ ଆସିଲେ? ନିଖୋଜ ହେବା ବୋଲି ନୟାପଲ୍ଲୀ ଥାନାରେ ଏଫଆଇଆର୍ ହେଇଥିଲା, ଆପଣ ଏଫଆଇଆର୍ ଦେଇଥିଲେ କି?
ଆଜ୍ଞା, ମୁଁ ଯେତିକି ଜାଣିଛି, ଗଣେଶ ପୂଜା ଦିନଠୁ ସେ ଭୁବନେଶ୍ୱର ଆସିଛି। ତାର ଗୋଟେ ବକ୍ସର ବାଇକ୍ ଥିଲା, ମୋବାଇଲ ଥିଲା, କପଡ଼ା ପତ୍ର, ବ୍ୟାଗ୍ ପତ୍ର, ଭଲ ମନ୍ଦ ସବୁ ଏସବୁ ଥିଲା। ଲାଷ୍ଟ ଗତ ମାସ 24 ତାରିଖ ଦିନ, ଏକ୍ଜାକ୍ଟ 24 ତାରିଖ ଦିନ ହଠାତ୍ ତା ବୋଉ ମୋ ପାଖକୁ ଫୋନ୍ କଲା, କହିଲା, "ଧୀରେନ, ତୁମେ ଗୋଟେ କାମ କର, ଟିକେ ନୟାପଲ୍ଲୀ ଯାଇ ବେହେରା ସାହିରୁ ମୋ ପୁଅ ତା ମାଉସୀ ଘରେ ଅଛି, ସେ କ'ଣ ସେଠି ଟିକେ ପାଟିତୁଣ୍ଡ ହେଇଛି, ଆଉ ତୁମେ ତାକୁ ଟିକେ ଯାଇକିରି ନେଇ ଆସ।" ଆଉ ମୁଁ କହିଲି, ମୁଁ ନୟାପଲ୍ଲୀ ତା ଘର ଦେଖିନି, ତୁମେ ତା ମାଉସୀ ଘରର କାହା ନମ୍ବର ଗୋଟେ ଦିଅ, ମୁଁ ଲିଙ୍କ କରିକିରି ତାପରେ ଯିବି। ମାଉସୀ ନମ୍ବର ସେ ଦେଲେ, ମୁଁ ଲିଙ୍କ କଲି। ଲିଙ୍କ କଲାବେଳକୁ ସେ କହିଲେ, ମୁଁ ଠିକ୍ ଅଛି, ତା ବୋଉ ସହିତ ଟିକେ କଥା ହେଇକିରି ଆପଣଙ୍କୁ ଶୁଣନ୍ତୁ, ସେ ଏଫଆଇଆର୍ ମାଉସୀ ଘର, ସେ ମାଉସୀ ପୁଅକୁ ମୁଁ ଯେତେବେଳେ ପଚାରିଲି, ସେ କହିଲା ସିଏ ପଳେଇଗଲାଣି, ଆଉ ତୁମେ ଆପଣ ଆସିକି କାହିଁ କ'ଣ ନେବେ?
ଆପଣ ଏଫଆଇଆର୍ ଦେଲେ?
ତାପରେ ତା ବୋଉ ଆଉ ଜଣେ ବୋଉର ଆଉ ଜଣେ ଗୋଟେ ପୁତୁରା, ତାକୁ ସାଙ୍ଗରେ ଧରି ସେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଆସି ପହଞ୍ଚିଲେ। ସେଇଦିନ ଏଠି ସନ୍ଧ୍ୟା 5ଟା 6ଟା ବେଳେ ପହଞ୍ଚିଲେ। ମୁଁ ବି ଯାଇ ତାଙ୍କୁ ଆଚାର୍ଯ୍ୟ ବିହାରରେ ରିସିଭ୍ କଲି। ଆଚାର୍ଯ୍ୟ ବିହାରରୁ ଅଟୋ ଗୋଟେ ରିଜର୍ଭ କରି ଯାଇକିରି ବେହେରା ସାହି, ନୟାପଲ୍ଲୀ ବେହେରା ସାହି ତା ମାଉସୀ ଘରେ ପହଞ୍ଚିଲି। ସେଠୁ ଦେଖିଲି ଅବସ୍ଥା କ'ଣ, ତା କପଡ଼ା ଫପଡ଼ା ସବୁ ଛାଡ଼ି ଆଉ ତା ବକ୍ସର ଗାଡ଼ିଟାକୁ ବି ଛାଡ଼ି ସେ କୁଆଡ଼େ ପଳେଇଛି। ସେ ବୋଧେ ସେଇ 24 ତାରିଖ ନୁହଁ, 25 କିମ୍ବା 26 ତାରିଖରେ ଆମେ ତା ବୋଉ ଆସିଲା। ବୋଉ ଯେଉଁ ଆସିଥିଲା 24 ତାରିଖ ଦିନ, ଗୋଟେ ଦିନ କି 2 ଦିନ ପରେ ଆମେ ଯାଇକିରି ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦେଲୁ ମିସିଂ କେସ୍। ଆଜ୍ଞା।
ତ ସେ ଯେଉଁ ମିସିଂ ହେଇଥିଲେ, ଘରର ପାରିବାରିକ କଳହ ନା ସେ ମାନସିକ ବିକାରଗ୍ରସ୍ତ ରୋଗୀ ଯେଉଁଟା ସେ ଚିକିତ୍ସା ହେଉଥିଲା, କେଉଁଠି ଚିକିତ୍ସା ହେଉଥିଲେ?
ମୁଁ ଯେତିକି ଜାଣିଛି, ଘରୋଇ କଳହ କିଛି ବୋଧେ ନଥିଲା, କନଫର୍ମ ତ ନୁହଁ, ତଥାପି ମୁଁ ଯେତିକି ଜାଣିଛି। କିନ୍ତୁ ମାନସିକ ବିକାରଗ୍ରସ୍ତ ଥିଲା, ସେ କଟକରେ ଟ୍ରିଟମେଣ୍ଟ ହେଉଥିଲା ଆଉ ମେଡ଼ିସିନଟା ତାର ଡିସକଣ୍ଟିନ୍ୟୁ ହେଇଥିଲା ବୋଲି ଏକଥା ବି ମୁଁ ଖବର ପାଇଛି ତା ବୋଉ ପାଖରୁ।
ତାଙ୍କ ପରିବାର ଲୋକ, ତାଙ୍କ ମା, ବାପା, ଭାଇ ବା ତାଙ୍କ ସ୍ତ୍ରୀ କିଏ ଅଛନ୍ତି କି, ଆସିଛନ୍ତି ଦେଖିବା ପାଇଁ?
ନା, ମୁଁ ଯାହା ଖବର ପାଇଛି, ସେ ଆଉ ଅଧଘଣ୍ଟେ ଭିତରେ ବୋଧେ ଆସି ପହଞ୍ଚିବେ। ତା ବୋଉ, ତା ଭଉଣୀ, ତା ମିସେସ୍ 3 ଜଣ ଆସୁଛନ୍ତି।
ଘର ପାରିବାରିକ କଳହ କିଛି ନାହିଁ?
ମୁଁ ଯେତିକି ଜାଣିଛି ପ୍ରାୟ ନୁହେଁ, ଯେତିକି ମୁଁ ଜାଣିଛି। ମୁଁ ତ ସତ କଥା କହୁଛି ଯେ ତାଙ୍କ ସହିତ ଏତେଟା
ସକାଳେ 9ଟା ବେଳେ ଚଢ଼ିଲେ, ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା, ସେ କେଉଁଠିକାର ପରିଚୟ, ସେତେବେଳେ କ'ଣ ଆପଣମାନେ ଅନୁମାନ କରୁଥିଲେ, କିଏ ହେଇଥାଇପାରେ ବୋଲି ଆପଣ କିଛି ଅନୁମାନ କରୁଥିଲେ, ଯେହେତୁ ଆପଣ ମିସିଂ କେସ୍ ଦେଇଥିଲେ?
ନା, ସେତେବେଳେ ମୁଁ ତ ଟୋଟାଲ ଜାଣିନଥିଲି। ମୁଁ ଘରକୁ ଫେରିଲି 1 ସାଢ଼େ 1 ବେଳେ। ସେତେବେଳେ ଗୋଟେ କଲ୍ ପାଇଲି ଯେ ତୁମେ ତୁରନ୍ତ ବାଣୀବିହାର ଆସ। ମୁଁ ବାଣୀବିହାର ଗଲା ପରେ ଜାଣିଲି। ଆଉ
ଏବେ କଣ୍ଡିସନଟା କେମିତି ଅଛି, କିଛି ଖବର ପାଇଛନ୍ତି?
ମୁଁ କିଛି ଖବର ପାଇନି, ଯାହା ଶୁଣୁଛି ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି, ସାଲାଇନ୍ ଦିଆହେଉଛି। ଆଉ।
ନୀଳିମା, ଶୁଣୁଥିଲେ ତାଙ୍କର ଯିଏ ସମ୍ପର୍କୀୟ ମଉସା ଧୀରେନ ବାରିକ ଯାହା ସୂଚନା ଦେଉଥିଲେ କି ସେ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ଅଛନ୍ତି, ସେ ଚିକିତ୍ସା ହେଉଥିଲେ ଏବଂ ଗତ 24 ତାରିଖରେ ନୟାପଲ୍ଲୀ ଥାନାରେ ସିଏ ମଧ୍ୟ ନିଜେ ଏଫଆଇଆର୍ ମଧ୍ୟ ଦେଇଛନ୍ତି ଯେ ନିଖୋଜ ହୋଇଥିଲେ ବୋଲି। ଏବଂ ବର୍ତ୍ତମାନ ସୁବୋଧ ବାରିକ ତାଙ୍କର ଚିକିତ୍ସା ଚାଲିଛି, ଯାହା ସୂଚନା ମିଳୁଛି କି ତାଙ୍କର ସାଲାଇନ୍ ଲାଗିଛି। ହୁଏତ ଆଉ କିଛି ସମୟ ପରେ ତାଙ୍କର ସେ ଚେତା ଫେରି ଆସିଲା ପରେ ସିଏ ହୁଏତ ସମସ୍ତ ଚିହ୍ନି ପାରିବେ ତାଙ୍କ ସମ୍ପର୍କୀୟମାନଙ୍କୁ, ହୁଏତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରନ୍ତି ସେ କେଉଁଥିପାଇଁ ଚଢ଼ିଥିଲେ ଆଉ କେଉଁଥିପାଇଁ। ଆଜି ପୁରା ପ୍ରଶାସନ କୁହନ୍ତୁ ଏବଂ ଅଗ୍ନିଶମ ବିଭାଗ କୁହନ୍ତୁ, ସମସ୍ତ ଅଗ୍ନିଶମ ବିଭାଗ ଲାଗି ପଡ଼ିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଯେଉଁଟାକି ବାଣୀବିହାର କ୍ୟାମ୍ପସରେ ଜନସମୁଦ୍ର ସୃଷ୍ଟି ହୋଇଥିଲା ଏବଂ ଗଣମାଧ୍ୟମରେ ଇଏ ଗୋଟେ ଚର୍ଚ୍ଚାର ବିଷୟ ଲାଗି ରହିଥିଲା।